ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଖାସ୍ ହେବାକୁ ଯାଉଛି। ଆଜି ଆମେ ଜାଣିବା ବିଶ୍ୱର ସେହି ୫ ରାଶି ଯାହାଙ୍କର ଭାଗ୍ୟ ସବୁବେଳେ ଚମକୁଥାଏ। କେତେକ ଲୋକ ଅଛନ୍ତି ଯେଉଁମାନଙ୍କ ଜୀବନରେ ସବୁବେଳେ ଭଲ କିଛି ହିଁ ହୋଇଥାଏ। ସେମାନେ ଯେଉଁ କାମରେ ହାତ ଦିଅନ୍ତି, ସେଥିରେ ସଫଳ ହୁଅନ୍ତି। କିଛି ସମୟରେ ସେମାନେ ସର୍ବଦା ସଠିକ୍ ସ୍ଥାନରେ ଥାଆନ୍ତି। ଏହା ଗ୍ରହମାନଙ୍କ ସଂଯୋଗ, ଗ୍ରହମାନଙ୍କର ତାଳମେଳର ଫଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ରାଶି ଏହି ତାଲିକାରେ ଅଛି କି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ ଜାଣିବା ଯେ ଭାଗ୍ୟ ମାନେ କ'ଣ। ଭାଗ୍ୟ ହେଉଛି ଜୀବନର ସେହି ଅଂଶ ଯାହାକି ଆପଣଙ୍କ ଜନ୍ମ ସମୟର ଗ୍ରହ ବିନ୍ୟାସ। ଏହି ଗ୍ରହମାନଙ୍କର ତାଳମେଳ, ତାଲିକା ଏବଂ ଚକ୍ରର ମିଶ୍ରଣ ଆପଣଙ୍କୁ ସୁଖ, ସମୃଦ୍ଧି ଓ ସଫଳତାର ଦିଗରେ ନେଇଯାଏ। ତେଣୁ ଯେଉଁ ରାଶିମାନେ ଗ୍ରହର ଶକ୍ତି ଦ୍ୱାରା ଶୁଭ ପ୍ରଭାବ ପାଆନ୍ତି, ସେମାନେ ଭାଗ୍ୟଶାଳୀ ହୁଅନ୍ତି। ତେବେ ଆସନ୍ତୁ ଜାଣିବା ବିଶ୍ୱର ୫ଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ରାଶିଟି ରହିଛି ଧନୁ ରାଶି। ଧନୁ ରାଶିର ମୁଖ୍ୟ ଗୁଣ ହେଉଛି ସେମାନଙ୍କର ଆଶାବାଦୀ ମନୋଭାବ ଓ ଗୁରୁ ଗ୍ରହର ଶକ୍ତିଶାଳୀ ଆଶୀର୍ବାଦ। ଗୁରୁ ରାଶିରେ ଥିବାରୁ ସେମାନଙ୍କର ଜୀବନ ଏକ ପରିପକ୍ୱ ରୂପ ନେଇଥାଏ, ଯେଉଁଠାରେ ସ୍ୱାଭାବିକ ଭାବେ ସୁଯୋଗ ଓ ସମୃଦ୍ଧି ଆସେ। ଧନୁ ରାଶିର ଲୋକ ସାହସୀ, ଖୋଲା ମନ ଓ ଦୃଢ଼ ସଂକଳ୍ପୀ ହୋଇଥାନ୍ତି, ଯାହା ସେମାନଙ୍କୁ ଜୀବନର ସମସ୍ତ ଚ୍ୟାଲେଞ୍ଜ ଜିତିବାରେ ସାହାଯ୍ୟ କରେ। ଧନୁ ରାଶିର ଲୋକମାନେ ଅନେକ ସମୟରେ ନିଜ ଭାବନା ଓ ଉଦ୍ଦେଶ୍ୟରେ ସ୍ପଷ୍ଟ। ତେଣୁ ସେମାନେ କଠିନ ପରିସ୍ଥିତିରେ ମଧ୍ୟ ଦୃଢ଼ ରହିଥାନ୍ତି। ତାଙ୍କର ଭାଗ୍ୟ ଏହି ଆଶା ଓ ଦୃଢ଼ତା ଦ୍ୱାରା ସବୁବେଳେ ଆଲୋକିତ ରହେ। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ରାଶିଟି କ'ଣ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ଲୋକମାନେ ସ୍ୱଭାବରେ ସ୍ୱାଭିମାନୀ, ନେତୃତ୍ୱ ଦକ୍ଷତାରେ ଅଦ୍ଭୁତ ଓ ଉଚ୍ଚ ଆତ୍ମବିଶ୍ୱାସୀ ହୋଇଥାନ୍ତି। ସୂର୍ଯ୍ୟ ତାଙ୍କର ଗ୍ରହ ଭାବରେ ଉଜ୍ଜଳ ଓ ଶକ୍ତିଶାଳୀ ପ୍ରଦାନ କରନ୍ତି। ସୂର୍ଯ୍ୟର ଶକ୍ତି ତାଙ୍କୁ ସମ୍ମାନ, ଦୃଢ଼ତା ଓ ଜୀବନରେ ଅଗ୍ରସର ହେବାର ସାମର୍ଥ୍ୟ ଦିଏ। ସେମାନେ ଜୀବନରେ ଯେଉଁଠାକୁ ଯାଆନ୍ତି, ସେଠାରେ ସଫଳତା ଓ ଲୋକଙ୍କର ଆଦର ଜନ୍ମାନ୍ତି। ସିଂହ ରାଶିର ଲୋକମାନେ ଆକର୍ଷଣୀୟ ହେବା ସହ ଅନ୍ୟମାନଙ୍କୁ ପ୍ରେରଣା ଦେବାରେ ମହାରତ ହାସଲ କରନ୍ତି, ଯାହା ତାଙ୍କ ଭାଗ୍ୟକୁ ସବୁବେଳେ ଅଗ୍ରସର କରାଏ। ସେହିଭଳି ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକ ଧୀରଜ ଓ ସ୍ଥିରତାର ପ୍ରତୀକ। ସେମାନଙ୍କ ଜୀବନରେ ଭାଗ୍ୟର ମୂଳ ଆଧାର ହେଉଛି ଶୁକ୍ର ଗ୍ରହ, ଯାହା ଆର୍ଥିକ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ସନ୍ତୋଷର ପ୍ରତୀକ। ବୃଷ ରାଶିର ଲୋକମାନେ ଧୀର ହେଲେ ମଧ୍ୟ ମନୋବୃତ୍ତିରେ ସଠିକ୍ ନିଷ୍ପତ୍ତି ନେଇ ସବୁଦିନ ସ୍ଥାୟୀ ସଫଳତା ହାସଲ କରନ୍ତି। ସେମାନଙ୍କର ଭାଗ୍ୟ ଏହି ସ୍ଥିରତା ଓ ପ୍ରତିଷ୍ଠାରୁ ଶକ୍ତି ପାଏ। ବୃଷ ରାଶିର ଲୋକ ନିଜ ପରିବାର ଓ କାମକୁ ସମ୍ପୂର୍ଣ୍ଣ ଭାବେ ନିଭାନ୍ତି, ଯାହା ତାଙ୍କର ଭାଗ୍ୟର ସ୍ଥିରତା ଓ ବୃଦ୍ଧିର ମୂଳ କାରଣ ଅଟେ। ସେହିଭଳି ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଲୋକମାନେ ଆଧ୍ୟାତ୍ମିକ ଶକ୍ତି ଓ ସହାନୁଭୂତିର ପ୍ରତୀକ। ଗୁରୁ ଓ ନେପଚୁନ୍ ତାଙ୍କର ଶାସକ ଗ୍ରହ ଅଟନ୍ତି, ଯାହା ସେମାନଙ୍କୁ ଅପ୍ରତ୍ୟାଶିତ ଭାଗ୍ୟ ଓ ଦୃଷ୍ଟି ଦେଇଥାଏ। ସେମାନେ ତାଙ୍କର ଭାବନାମୂଳକ ଶକ୍ତି ଦ୍ୱାରା ଅନେକ ସମୟରେ ସଫଳତା ହାସଲ କରିଥାନ୍ତି, ଯାହା ସାଧାରଣ ଲୋକଙ୍କୁ ବୁଝିବାରେ କଷ୍ଟ ହୁଏ। ମୀନ ରାଶିର ଲୋକମାନେ ସ୍ୱପ୍ନଦ୍ରଷ୍ଟା ଏବଂ ଭବିଷ୍ୟତ ପାଇଁ ସ୍ୱଚ୍ଛ ଦୃଷ୍ଟିକୋଣ ରଖନ୍ତି, ଯାହା ସେମାନଙ୍କୁ ଅନ୍ୟ ରାଶିମାନଙ୍କ ଠାରୁ ବିଶେଷ କରେ। ମୀନ ରାଶିର ଲୋକମାନେ ଜୀବନର ଅନେକ କ୍ଷେତ୍ରରେ ଭାଗ୍ୟର ଆଶୀର୍ବାଦ ପାଆନ୍ତି। ତେବେ ଆସନ୍ତୁ ଜାଣିବା ଶେଷ କିମ୍ବା ପଞ୍ଚମ ରାଶି ବିଷୟରେ। ସେଇ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ତାଙ୍କର ସୃଜନଶୀଳ ଚିନ୍ତାଧାରା ଓ ଆବିଷ୍କାର ପ୍ରତୀକ ବୋଲି ବିବେଚନା କରାଯାଏ। ତାଙ୍କର ଶାସକ ଗ୍ରହ ହେଉଛି ୟୁରେନସ୍, ଯାହା ସେମାନଙ୍କୁ ନୂତନ ମାର୍ଗ ଖୋଜିବା ଓ ଅପ୍ରତ୍ୟାଶିତ ସଫଳତା ଦେଇଥାଏ।
କୁମ୍ଭ ରାଶିର ଲୋକମାନେ ସମାଜ ଓ ପ୍ରଯୁକ୍ତିର ଅନୁସରଣ କରି ସଫଳତା ହାସଲ କରନ୍ତି, ଯାହା ତାଙ୍କର ଭାଗ୍ୟକୁ ବୃଦ୍ଧି କରେ। ସେମାନେ ଆଜିର ସମୟରେ ନବୋଦୟ ଓ ଦୃଢ଼ ନବୀନତ୍ୱର ସ୍ତମ୍ଭ। ଏହି ଗୁଣ ତାଙ୍କର ଭାଗ୍ୟକୁ ଅପୂର୍ବ ଭାବେ ଗଢ଼ିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କ ରାଶି ଏହି ଭିଡ଼ିଓ ତାଲିକାରେ ଅଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଆପଣଙ୍କର କେଉଁ ରାଶି ନିଶ୍ଚୟ ଜଣାଇବେ। ଯଦି ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓ ଶୀଘ୍ର ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।